ଖଣ୍ଡଗଣେଶକୁ ଦର୍ଶନ କରିସାରି ଆପଣ ଧୀରେ ଧୀରେ ପଶ୍ଚିମ ଦ୍ୱାର ଆଡ଼କୁ ଯାଆନ୍ତୁ। ମୁଁ ଆପଣଙ୍କୁ କହିଥିଲି ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମ ଦ୍ୱାର ହେଲା ସିଂହଦ୍ୱାର। ଏଠି ହେଲେ ସିଂହ ହେଲେ ତାଙ୍କର ଦ୍ୱାରପାଳ। ସେ ଦ୍ୱାରକୁ କୁହନ୍ତି ଧର୍ମଦ୍ୱାର। ଧର୍ମ ଯେଉଁମାନେ କରିବା ପାଇଁ ଆସନ୍ତି, ସେମାନେ ସବୁବେଳେ ସେଇପଟେ ହିଁ ଆସନ୍ତି। ସାଧାରଣତଃ ସମସ୍ତେ ଧର୍ମ କରିବା ପାଇଁ ଆସନ୍ତି, ତେଣୁ ସାଧାରଣତଃ ସେଇପଟେ ସମସ୍ତେ ଆସନ୍ତି। ଏବେ ଭିଡ଼ କାରଣରୁ ଚାରିଦ୍ୱାର ଖୋଲା ହେଇଛି, ଚାରିଦ୍ୱାର ଯେଉଁପଟେ ଯିଏ ଯିବା କଥା ଯାଉଛନ୍ତି। କିନ୍ତୁ ଚାରିଦ୍ୱାରର ଗୋଟେ ବିଶେଷତ୍ୱ ଅଛି। ପ୍ରଥମ ଦ୍ୱାର ହେଲା ସିଂହଦ୍ୱାର। ସିଂହଦ୍ୱାରର ଦ୍ୱାରପାଳ ହେଲେ ସିଂହ। ତା ଦ୍ୱାର ହେଲା ଧର୍ମଦ୍ୱାର। ଠିକ୍ ସେମିତି ଦକ୍ଷିଣ ଦ୍ୱାର, ଆମେ ଆପଣଙ୍କୁ ପୂର୍ବ ଦ୍ୱାର ବୁଲେଇ ସାରିଛୁ, ଦକ୍ଷିଣ ଦ୍ୱାର ବୁଲେଇ ସାରିଛୁ। ଦକ୍ଷିଣ ଦ୍ୱାର ହେଲା ଧର୍ମ ଅର୍ଥ, ଦକ୍ଷିଣ ଦ୍ୱାର ହେଲା ଅର୍ଥ। ଅର୍ଥ ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ରାସ୍ତା ହେଲା ସେଇଟା। ସେଠିକାର ଦକ୍ଷିଣ ଦ୍ୱାରର ଦ୍ୱାରପାଳ ହେଲେ ଅଶ୍ୱ। ସେଠି ଦୁଇଟି ଘୋଡ଼ା ଛିଡ଼ା ହେଇଛନ୍ତି, ସେ ହେଲା ଧର୍ମ ଅର୍ଥଦ୍ୱାର। ଠିକ୍ ସେମିତି ପଶ୍ଚିମ ଦ୍ୱାରକୁ ଆସନ୍ତୁ। ପଶ୍ଚିମ ଦ୍ୱାରରେ ହେଲା ବ୍ୟାଘ୍ର, ବାଘ ଅଛନ୍ତି ତାଙ୍କ ଦ୍ୱାରପାଳ। ଦୁଇଟି ବିଶାଳକାୟ ବ୍ୟାଘ୍ର ଦୁଇ ସାଇଡ଼ରେ ଅଛନ୍ତି, ବାମ ପାଖ ଦକ୍ଷିଣ ପାଖ, ଦୁଇ ପାଖରେ ଦୁଇ ବ୍ୟାଘ୍ର। ଏବଂ ଇଏ ହେଉଛି ଧର୍ମ, ଅର୍ଥ, କାମ। ଇଏ ହେଉଛି କାମର ଦ୍ୱାର। ପଶ୍ଚିମ ଦ୍ୱାର ହେଲା କାମ ଦ୍ୱାର। ସେପଟେ କାମନା ଯାହାର ଯାହା ଥାଏ ସେ ସେଇ ଦ୍ୱାର ଦେଇକରି ଆସନ୍ତି, ସେ ହେଉଛି କାମ ଦ୍ୱାର। ଏବଂ ସେଇ ଦ୍ୱାର ପର୍ଯ୍ୟନ୍ତ ଯାଆନ୍ତୁ, ବାହାର ପଟେ ଦେଖନ୍ତୁ ଦୁଇ ପଟରେ ଦୁଇଟି ବ୍ୟାଘ୍ର ଅଛନ୍ତି ଦ୍ୱାରପାଳ। ପୁଣି ଆଉ ଥରେ ବ୍ୟାକ୍ ହେଇକିରି ଆସନ୍ତୁ, ଆସିକିରି ଡାହାଣ ପଟେ ପାହୁଚର ଚଢ଼ିକିରି ଡାହାଣ ପଟେ ବୁଲି ଯାଆନ୍ତୁ, ଦେଖିବେ ଚାରିଧାମ ମନ୍ଦିର। ଅର୍ଥାତ୍ କ'ଣ, ଆମ ସନାତନ ଧର୍ମରେ ଟିକିଏ ବୟସ ହେଲା ପରେ ସମସ୍ତେ ଆମେ ଯାଉ ଚାରିଧାମ ତୀର୍ଥ କରିବା ପାଇଁ। ସମସ୍ତେ କଥା ଶୁଣିଥିବେ, ଚାରିଧାମ ତୀର୍ଥ ଅର୍ଥାତ୍ କ'ଣ? ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଏଠି ଆବିର୍ଭାବ ହେଇଥିଲେ, ପୁରୀ କେରଳର କଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ସେତେବେଳକୁ ସନାତନ ଧର୍ମର ଅବସ୍ଥା ସଙ୍କଟାପନ୍ନ ଥିଲା। ମୁଁ ଆପଣଙ୍କୁ ପୂର୍ବ ଅଧ୍ୟାୟରେ ଟିକେ ସମ୍ୟକ ସୂଚନା ଦେଇଥିଲି। ସିଏ ଭାରତବର୍ଷର ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗରେ ଚାରିଟି ମଠ ସ୍ଥାପନା କରିଥିଲେ। ଏ କଥା ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହିଛି। ଏବଂ ଯେତେବେଳେ ସେ ଚାରି ପୀଠକୁ ଛାଡ଼ିଛନ୍ତି, ସେ ଚାରି ପୀଠର ପୀଠାଧୀଶମାନଙ୍କୁ ସେଠି ନୂତନ ଭାବେ ନିଯୁକ୍ତି କରିକିରି ଯାଇଛନ୍ତି। ସେଇ ପରମ୍ପରା ଅନୁସାରେ ତାଙ୍କ ପରେ ତାଙ୍କ, ତାଙ୍କ ପରେ ତାଙ୍କ, ତାଙ୍କ ପରେ ତାଙ୍କ, ଏମିତି ହେଇକିରି ପିଢ଼ି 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 ତାଙ୍କ ପର ପର ହେଇକିରି ପୁରୀରେ ଯେଉଁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଅଛନ୍ତି, ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ସେ ମୋର ମଧ୍ୟ ଗୁରୁ ଏବଂ ସେ ଜଗତର ଗୁରୁ, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ସେ ଆପଣ ଗୁରୁ କରନ୍ତୁ ନ କରନ୍ତୁ, ସେ ସମସ୍ତଙ୍କର ଗୁରୁ, ଗଛଲତାଙ୍କର ଗୁରୁ, କୀଟପତଙ୍ଗଙ୍କ ଗୁରୁ, ଜଗତର ଗୁରୁ। ସେଥିପାଇଁ ତାଙ୍କ ଡେଜିଗ୍ନେସନ୍ ହେଲା ଜଗତଗୁରୁ, ତାଙ୍କର ଉପାଧି ହେଲା ଜଗତଗୁରୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ ହେଲେ 145ତମ ଶଙ୍କରାଚାର୍ଯ୍ୟ, ପୁରୀରେ ଅବସ୍ଥାପନ କରନ୍ତି, ପୁରୀ ପୀଠାଧୀଶ। ଠିକ୍ ସେଇଭଳିଆ ଚାରି ଦିଗରେ ଯେଉଁ ଚାରି ଶଙ୍କରାଚାର୍ଯ୍ୟଙ୍କୁ ବସେଇଲେ, କିଏ ବସେଇଲେ? ଆଦି ଶଙ୍କରାଚାର୍ଯ୍ୟ ଆସିକି ବସେଇଲେ। ସେ ଚାରି ପୀଠର ଚାରି ପୀଠକୁ ତୀର୍ଥକ୍ଷେତ୍ର କରିଦିଆଗଲା। ଯେତେ ସନାତନୀ ଅଛନ୍ତି, ଯେତେ ସମାଜ, ହିନ୍ଦୁ ସମାଜ ଅଛନ୍ତି, ତାଙ୍କର ପରିଣତ ବୟସରେ ଟିକେ ଚାରିଧାମ ଦର୍ଶନ କରିକିରି ଆସନ୍ତି। ଚାରି ଦିଗରେ ଚାରିଧାମ। ଚାରିଧାମ ଦର୍ଶନ କରିବା ପାଇଁ ଗୋଟେ ସକ୍ଷମ ଦରକାର, ପଇସା ଖର୍ଚ୍ଚ ଅଛି ଆଜ୍ଞା ସମସ୍ତଙ୍କ ପାଖରେ। ଆମର ତ ଏଇ ଗରିବ ଦେଶ, ଆମ ଠାକୁର ହେଲା ଗରିବଙ୍କ ଠାକୁର। ତେଣୁ ମହାପ୍ରଭୁ ଗରିବଙ୍କର ଠାକୁର। ମହାପ୍ରଭୁ ଗରିବଙ୍କୁ ଆଗେ ଦେଖା ଦିଅନ୍ତି, ମହାପ୍ରଭୁ ଗରିବଙ୍କ କଥା ଆଗେ ବୁଝନ୍ତି। ତେଣୁ ସିଏ କ'ଣ କରିଛନ୍ତି, ତାଙ୍କ ପଶ୍ଚିମ ଦ୍ୱାରରେ ଗୋଟେ ମନ୍ଦିର ତିଆରି କରିକି ରଖିଛନ୍ତି, ଯେଉଁ ମନ୍ଦିର ନାମ ହେଲା ଚାରିଧାମ ମନ୍ଦିର। ଅର୍ଥାତ୍ ଆପଣ ଭାରତବର୍ଷର ଚାରି କୋଣରେ ଚାରିଧାମ ଯେଉଁ ଦର୍ଶନ କରିବେ, ସେ ଯେଉଁ ଚାରିଧାମ ଦର୍ଶନ, ସେ ଚାରିଧାମ ଦର୍ଶନ ଯଦି ଯେ କେହି ଜଣେ ବାହାରକୁ ଯାଇ ନପାରେ, ତା ପାଖରେ ପଇସା ନାହିଁ କି ଅନ୍ୟାନ୍ୟ କୌଣସି ଅସମର୍ଥ ଅଛନ୍ତି, ସେ ପଇସା ପାଉନାହିଁ, ସେ ଲୋକଙ୍କ ପାଇଁ ପୁରୀ ପଳେଇ ଆସିଲେ, ପୁରୀ ମଧ୍ୟ ଗୋଟେ କ୍ଷେତ୍ର, ଗୋଟେ ଦିଗ, ଏ ହେଲା ପୂର୍ବ ଦିଗ, ଋଗ୍ବେଦୀୟ ପୂର୍ବ କ୍ଷେତ୍ର, ଗୋବର୍ଦ୍ଧନ ମଠ ଏଠି ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଠିକ୍ ସେମିତି ଅନ୍ୟ ଜାଗାରେ ଅଛି, ସେଠିକି ଯିଏ ନ ଯାଇପାରିବ, ଏଇଠି ପଶ୍ଚିମ ଦ୍ୱାରରେ ବସିକିରି ସେ ଯେଉଁ ଚାରିଧାମ ତୀର୍ଥ ରହିଲା ଆମର, ସେ ଚାରିଧାମ ଠାକୁର ସେଇଠି ଚାରିଜଣ ଯାକ ଅଛନ୍ତି। ଅନ୍ତର ସହକାରେ ସେଠି ସମସ୍ତଙ୍କୁ ଦର୍ଶନ କରନ୍ତୁ। ଚାରି ଠାକୁର ତା ଭିତରେ ଅଛନ୍ତି, ଚାରି ଜଣଙ୍କୁ ଦର୍ଶନ କରନ୍ତୁ। କୁହନ୍ତୁ, ପ୍ରଭୁ ମୁଁ ଯାଇପାରିଲିନି, ମୋର ସକ୍ଷମ ହେଲାନି, ତିନି ଠାକୁରଙ୍କ ଭିତରୁ ଏକ ଠାକୁରଙ୍କୁ ତ ଏଠି ଦେଖିଲି। ପୁଣ୍ୟକ୍ଷେତ୍ର, ସବୁଠୁ ବଡ଼ କ୍ଷେତ୍ର, ଏଇଠିକି ଆସିଲେ ସବୁ କ୍ଷେତ୍ର ସହିତ ସମାନ ହେଇଯାଏ। କାହିଁକି ସମାନ ହେଇଯାଏ? ସେଇଠି ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରକୁ ଦର୍ଶନ କଲେ ଆପଣଙ୍କର ସବୁ ଚାରି କ୍ଷେତ୍ର ସମ୍ପୂର୍ଣ୍ଣ ହେଇଗଲା ବୋଲି ଜାଣନ୍ତୁ। ଆଉ ଯେଉଁ ତିନି କ୍ଷେତ୍ରର ଅଧିକାଂଶ ଦେବ କିଏ, ଦେବତା କିଏ, କିଏ କିଏ ସେଠି ସବୁ ଅଛନ୍ତି? ଇଏ କହିଲେ ମୁଁ ପୂର୍ବ କ୍ଷେତ୍ର, ପୂର୍ବ ଦିଗ, ଋଗ୍ବେଦୀୟ ଜଗନ୍ନାଥ ଧାମ, ଏଇଟା ଜଗନ୍ନାଥ ଏଇଠି ଅଛନ୍ତି।
ଆପଣ କଥାରେ ଅଛି, ଆପଣ ଯେଉଁ ଦିଗକୁ ଯାଇକରି ଯାହାକୁ ଦର୍ଶନ କରନ୍ତୁ ନ କରନ୍ତୁ ବା ଦର୍ଶନ କରନ୍ତୁ, ଯଦି ଦର୍ଶନ କରିକିରି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, ତାହେଲେ ଆପଣଙ୍କର ଦର୍ଶନ ଅସମ୍ପୂର୍ଣ୍ଣ ହେଲା। ସେଥିପାଇଁ ଆପଣ ଚାରି ଦିଗର ଚାରି ଠାକୁରଙ୍କୁ, ଚାରି ତୀର୍ଥକୁ ଯାଆନ୍ତୁ ନ ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଆପଣଙ୍କ ଚତୁର୍ଧାମ ହେଇଗଲା, ଚତୁର୍ଧାମ ଦର୍ଶନ ହେଇଗଲା। ଠିକ୍ ସେଇଭଳିଆ ଚତୁର୍ଧାମ ମନ୍ଦିର, ଏଠି ଅଛନ୍ତି ବଦ୍ରିନାଥ, ଏଠି ଅଛନ୍ତି ଦ୍ୱାରିକାନାଥ, ଏଠି ଅଛନ୍ତି ରାମନାଥ, ଏଠି ଅଛନ୍ତି ଜଗନ୍ନାଥ। ଚାରି ବିଗ୍ରହ ତା ଭିତରେ ବସିଛନ୍ତି। ଦ୍ୱାରିକାର ଅଧିଷ୍ଠାତା ଦେବତା ହେଲା ଦ୍ୱାରିକାନାଥ। ଦ୍ୱାରିକାନାଥ, ଦ୍ୱାରିକା ଯାଇଥିଲେ ଆପଣ ସେଠି ଦର୍ଶନ କରିଥାନ୍ତେ ଦ୍ୱାରିକାନାଥଙ୍କୁ। ବଦ୍ରିନାଥ, ବଦ୍ରିକା ଗଲେ ସେଠି ବଦ୍ରିନାଥ ହେଲେ ତାଙ୍କର ଇଷ୍ଟ ଦେବ। ଆପଣ ବଦ୍ରିନାଥ ଯାଇଥାନ୍ତେ, ବଦ୍ରିନାଥଙ୍କୁ ଦର୍ଶନ କରିଥାନ୍ତେ ବଦ୍ରିକା ଯାଇଥିଲେ। ରାମେଶ୍ୱରମ ଯାଇଥାନ୍ତେ, ସେଠି ରାମନାଥଙ୍କୁ ଦର୍ଶନ କରିକି ଆସିଥାନ୍ତେ। ସ୍ୱୟଂ ରାମଚନ୍ଦ୍ର ସେ ତାଙ୍କୁ ପ୍ରତିଷ୍ଠା କରିଛନ୍ତି। ତାଙ୍କର ଇଷ୍ଟ ଦେବ ଥିଲେ ମହାଦେବ, ମହାଦେବଙ୍କର ମଧ୍ୟ ଦେବତା ଥିଲେ ରାମଚନ୍ଦ୍ର। ତେଣୁ ଉଭୟ ଉଭୟଙ୍କୁ ସେ ପୂଜା କରନ୍ତି। ତେଣୁ ଯାହା ବି ହେଉ, ସେ ସମୟ ଆସିଥିଲା, ସେ ଯୁଦ୍ଧ କରିବା ପାଇଁ ଯେଉଁ ଯାଇଥିଲେ ଆରପଟକୁ ଲଙ୍କାକୁ, ସେ ତାଙ୍କୁ ସ୍ଥାପନା କରିଥିଲେ ଏବଂ ତାଙ୍କୁ ପୂଜା ମଧ୍ୟ କରିଥିଲେ। ବିଶାଳକାୟ ମୂର୍ତ୍ତି, ଅଲୌକିକ ଦୃଷ୍ଟିଶକ୍ତି, ଅଲୌକିକ ଦର୍ଶନ। ଆପଣ ଯଦି କେବେ ଯିବେ, ତାଙ୍କୁ ଦର୍ଶନ କରିକି ଆସିବେ ରାମେଶ୍ୱରଂ ମହାଦେବ। ଏବଂ କୁଆଡ଼େ ନ ଯାଇପାରିଲେ ଏଇଠି ଦର୍ଶନ କରନ୍ତୁ। ଚାରି ଠାକୁର ଏଇଠି ରହିଛନ୍ତି, ସେଇଥିପାଇଁ ତାଙ୍କୁ ଚାରିଧାମ କୁହାଯାଏ। ଚାରିଧାମ ମନ୍ଦିର, ଚତୁର୍ଧାମ ମନ୍ଦିର, ଚାରି ଠାକୁର ସେଠି ଅଛନ୍ତି। ପ୍ରଣାମ କରନ୍ତୁ, ସମସ୍ତଙ୍କୁ ଦର୍ଶନ କରନ୍ତୁ, ମନ ଭରି ଭରି ଦର୍ଶନ କରନ୍ତୁ। ଯାଇପାରିବେ କି ନ ଯାଇପାରିବେ ଅନ୍ୟ ଧାମମାନଙ୍କୁ ସେ କଥା ଚିନ୍ତା ନାହିଁ, ଏଇଠି ଦର୍ଶନ କରିଦିଅନ୍ତୁ। ପ୍ରଭୁ, ପ୍ରଭୁ ସକ୍ଷମ ହେଲେ ମୁଁ ଯାଇପାରିବି, ସକ୍ଷମ ନହେଲେ ଆପଣଙ୍କୁ ଦର୍ଶନ କଲି, ମୋର ଚତୁର୍ଧାମ ଦର୍ଶନ ହେଇଗଲା। ତାପରେ ବାହାରକୁ ଆସନ୍ତୁ, ଟିକେ ଦକ୍ଷିଣ ପଟକୁ ଚାଲନ୍ତୁ, ଗୋଟେ ଉପବନ ଅଛି ଆଜ୍ଞା। ତା ଭିତରେ ବିଭିନ୍ନ ପ୍ରକାର ପୁଷ୍ପ ଗଛ ଲଗା ହେଇଛି, ଯେଉଁ ପୁଷ୍ପକୁ ଆସିକିରି ବିଭିନ୍ନ ପ୍ରକାରର ମାଳା ତିଆରି କରାଯାଏ। ମହାପ୍ରଭୁ ବେଶ ବହୁତ ହୁଅନ୍ତି, ବେଶାଳିଆ ଠାକୁର ସିଏ। ତାଙ୍କର ସେ ତ ସବୁବେଳେ ତାଙ୍କ ରୂପକାରମାନେ ତାଙ୍କୁ ସବୁ ସଜାନ୍ତି, ସେ ଫୁଲରେ ସବୁ ପୁଷ୍ପରେ ସବୁ ସଜାନ୍ତି। ସବୁ ପୁଷ୍ପ ଆରି ଭିତରୁ ତିଆରି ହୁଏ, ଆହୁରି ପୁଷ୍ପ ମଧ୍ୟ ବାହାରୁ ଆସେ। ତେଣୁ ସେଇଭଳିଆ ଗୋଟେ ସେଇଠି ଉପବନ ଅଛି, ତାକୁ ସେ ଉପବନ ଭିତରକୁ ଯାଆନ୍ତୁ। ତା ଭିତରେ ମଲ୍ଲି, ଟଗର, ଯେଉଁ ଯେଉଁ ଫୁଲରେ ମହାପ୍ରଭୁ ସନ୍ତୁଷ୍ଟି ଲାଭ କରନ୍ତି, ସେଇ ସେଇ ଗଛ ସବୁ ତା ଭିତରେ ଲଗା ହେଇଛି। ସେ ତା ଭିତରେ ଟିକେ ବୁଲନ୍ତୁ। ତା ଭିତରେ ବୁଲାବୁଲି ବୁଲି ବୁଲି ଯାଇ ଦେଖିବେ, ଲାଷ୍ଟ ଗୋଟେ ଖଳାଟେ ଅଛି, ବିଶାଳକାୟ ଖଳା ଆଜ୍ଞା। ଦୁନିଆରେ ସବୁଠି ଏଠି ବିପରୀତ କାମ ସବୁ ହୁଏ। ଏଠି ଆପଣ ଯେଉଁଠି ଯିବେ, ସେଠି ଭାତ ଯେତେବେଳେ ତିଆରି ହୁଏ, ଚାଉଳରୁ ଭାତ ହୁଏ। ଏଠି ଆଜ୍ଞା ବିଚିତ୍ର, ଏଠି ଭାତରୁ ଚାଉଳ ହୁଏ। ସମ୍ପୂର୍ଣ୍ଣ ବିଚିତ୍ର ଜିନିଷ ଏଠି ଆଜ୍ଞା। ଭାତରୁ ଚାଉଳ ହୁଏ ଏବଂ ତାହା ବିକ୍ରି ହୁଏ। ତାର ନାଁ ହେଲା ନିର୍ମାଲ୍ୟ। ବହୁତ ମାନେ ଅମୂଲ୍ୟ ଜିନିଷ ନିର୍ମାଲ୍ୟ। ଅମୂଲ୍ୟରୁ ଶବ୍ଦ ଆସିଛି ନିର୍ମାଲ୍ୟ, ଅମୂଲ୍ୟ ଜିନିଷ ଆଜ୍ଞା। ସେ କେଉଁଠୁ ଆସିଲା? ଭାତରୁ ଶୁଖିକିରି ଯେଉଁଟା ତିଆରି ହୁଏ, ଭାତରୁ ଚାଉଳ, ଭାତଟାକୁ ପୁଣି ଆଉ ଥରେ ଚାଉଳ ରୂପରେ ପରିବର୍ତ୍ତନ କରାଯାଏ। ଭାତରୁ ଚାଉଳ ଯେଉଁ ତିଆରି ହୁଏ, ସେଇଟାକୁ କୁହାଯାଏ ନିର୍ମାଲ୍ୟ। ସେଇଟା ତିଆରି ପାଇଁ ଗୋଟେ ତ ଜାଗା ଦରକାର ନା। ଭାତଟା ତ ଶୁଖାଯିବ, ସୂର୍ଯ୍ୟ ଦେବତା ତାଙ୍କ ଉପରେ ପଡ଼ିବେ, ତାର ଗୋଟେ ସମୟ ନିର୍ଦ୍ଧାରଣ ଅଛି, ସେଇ ସମୟ ଭିତରେ ସେ ହେବ ନିର୍ମାଲ୍ୟ। କିଛି କାମ ତାର ନାହିଁ, କିନ୍ତୁ ଗୋଟେ ଜାଗାଟେ ଦରକାର। ସେଇ ନିର୍ମାଲ୍ୟ ଖଳାଟା ଅଛି ସେଇଠି, ସେଇ ଉପବନ ଭିତରେ। ତାକୁ ଯିବେ, ଗୋଟେ ଟିକେ ମୁଣ୍ଡିଆ ମାରିବେ, କାରଣ ସେଇ ନିର୍ମାଲ୍ୟକୁ ସାରା ବିଶ୍ୱର ଲୋକ ପାନ କରୁଛନ୍ତି, ପାଉଛନ୍ତି, ଅର୍ଥାତ୍ ସେବନ କରୁଛନ୍ତି। ଆପଣ ପ୍ରସାଦକୁ ସବୁବେଳେ ସେ କୁହନ୍ତି ପାଇବା, ତାକୁ କୁହନ୍ତିନି ଖାଇବା। ଖାଇବା ଆଉ ପାଇବା ଭିତରେ ତଫାତ୍ ଅଛି। ମହାପ୍ରଭୁଙ୍କର ମହାପ୍ରସାଦକୁ ଖାଆନ୍ତି ଯେଉଁମାନେ, ତାଙ୍କୁ କୁହନ୍ତି ପାଇବା। ପ୍ରସାଦ ବା ଭୋଗକୁ କୁହନ୍ତି ପାଇବା, ଅର୍ଥାତ୍ ଖାଇବା। ତେଣୁ ସେଭଳିଆ ସବୁ ଅକ୍ଷର ବା ଶବ୍ଦ ସେଭଳିଆ ସବୁ ଖଞ୍ଜା ଯାଇଛି ସମସ୍ତଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। ତ ସେଇଭଳିଆ ଗୋଟେ ସ୍ଥାନ ସେଇଟା, ସେଠି ଯିବେ, ଯାଇକରି ଟିକେ ଦର୍ଶନ କରିବେ। ଖଳାଟି ସେଠି ଆଖିରେ ବି ପଡ଼ିପାରେ, ନିର୍ମାଲ୍ୟ ଶୁଖା ହେଇଥାଇପାରେ। ଦର୍ଶନ କରନ୍ତୁ, ଦୂରରୁ ଜୁହାର ହୁଅନ୍ତୁ, ହାତ ଦିଅନ୍ତୁ ନାହିଁ, କାରଣ ସେ ଗୋଟେ ପବିତ୍ର ଜିନିଷ। ମହାପ୍ରସାଦରୁ ସେ ଖଳାରେ ସେ ମହାପ୍ରସାଦକୁ ଶୁଖାଯାଇ ଯେଉଁ ଜିନିଷ ତିଆରି ହୁଏ, ଚାଉଳ ତିଆରି ହୁଏ, ସେ ଚାଉଳର ନାଁ ହେଲା ନିର୍ମାଲ୍ୟ। ସେ ନିର୍ମାଲ୍ୟକୁ ଟିକେ ଦଣ୍ଡବତ କରନ୍ତୁ, ପ୍ରଣାମ କରନ୍ତୁ।